ନମ କରି ପଢ଼ା ଆରମ୍ଭ କର। ଆଉ ମୁଣ୍ଡ ବାଡ଼େଇ ହେଇଗଲା। ଆଉ ବଢ଼ିଆ ନମ କରୁଛ, ଭଲ ପାଠ। ହଉ, ଲେଖ। କ'ଣ ଲେଖିବେ ଆଜି? ହଉ, ଲେଖ। ଇଏ କୋଉ ଆଡ଼ିଆ ଓଲଟା କ'ଣ ଲେଖା ହଉଛି? ଏଟା ଏଇଭଳିଆ ଲେଖିଲେ ହବ ନା? ହେଇଛି ଯେ, କିନ୍ତୁ ଓଲଟ ପାଲଟ କ'ଣ? ତମେ ବୋଧେ ଓଲଟାକି ଜନ୍ମ ହେଇଥିଲ, ସେ ସବୁ ଓଲଟା ପାଲଟା। ଆଉ ହଉ, ଚଳେଇଦେବା। ଆଉ ମାଡ଼ି ଚାଲ। ଏଇଟା କ'ଣ ଲେଖିଲ? ହଉ, ବଢ଼ିଆ ସୁନ୍ଦର ଅକ୍ଷର। ଆଉ ସେଟା ପୁଣି କାହିଁ ଲିଭେଇ ପକଉଛ? ସେଇଟା ଗାର ହେଇଗଲା। ହଁ, ହଉ। ବି ପରେ କ'ଣ ଆସେ? ହଁ, ଲେଖିଦିଅ। ହୁଁ। ଆଉ ବଢ଼ିଆ ସି ଲେଖୁଛି, ଆଉ ପୁରା ରଫ୍ ରାଫ୍ ଧରି ପକଉଛି। ଆଉ ମାଡ଼ି ଚାଲ। ହଉ, ଚାଲ। ତାପରେ ସି ପରେ କ'ଣ ଆସେ? ହଁ, ଡି ଲେଖିଦିଅ। ଆଉ ଗୁଲୁଗୁଲା ଆମର ବଢ଼ିଆ ପାଠ ପଢ଼ିବ। ଆଉ ଲେଖ। ଆଉ ଡିଟା ବି ବଢ଼ିଆ ହେଇଛି, ଟିକେ ଲମ୍ବିଗଲା, ଆଉ ଚଳେଇ ବି ଦେବା। ଆଉ ହଉ, ଲେଖ। ଭଲ କି ଲେଖିବ। ଆଉ ସିଟା ପୁଣି ଏମିତି ଲମ୍ବିଗଲା କି? ହଉ ହଉ, ତମ ଇଚ୍ଛା। ଆଉ ହଉ ହଉ। ଡି ପରେ କ'ଣ ଆସେ? ହଁ, ଡି ପରେ କ'ଣ ଆସେ? ହଁ, ଲେଖ। ତମେ ଯଦି ଦୁଇଟା ଅକ୍ଷର ଗୋଟେ ସିଲଟରେ ଲେଖିବ, ଆଉ ବଢ଼ିଆ ଲେଖିବ। ଆଉ ଖାଲି ଏପଟ ସେପଟ ଲେଖା ହେବ। ଆଉ ହଉ, ଚଳେଇବା। ଆଉ ତମ କପଡ଼ା କୁଆଡ଼େ ଗଲା? ହାତରେ ଲିଭଉଛ? ଓ ଆଚ୍ଛା, ଓହୋ। କ'ଣ ଲେଖୁଛ ଏଟା? ଆଚ୍ଛା। ଇ ପରେ କ'ଣ ଆସେ? ହୁଁ, ଇ ପରେ ଡି। ଆଉ ଡି ପରେ ତ ଇ ଆସେ, ଇ ପରେ ପୁଣି ଡି କେମିତି ଆସେ? ଆଗ ପଛ କେମିତି ହେଇଗଲେ? କ'ଣ ଇ ପରେ ଆସେ? ଏଫ୍ ଆସେ। ଆମର ତମନ୍ନାର ବି ହ୍ୟାଣ୍ଡ ରାଇଟିଂ ବହୁତ ବଢ଼ିଆ ଲେଖୁଛି ବର୍ତ୍ତମାନ। ଆଲଫାବେଟ୍ ଲେଟର୍ ସବୁ ଲେଖୁଛି ତାର। ନୋ ପାର୍ଟି। ଏଫ୍ ଲେଖି ସାରିଲଣି? ହଉ, ଏଫ୍ ପରେ କ'ଣ ଆସେ? ଏଫ୍ ପରେ ସି। ହଁ, ତୁ ବଢ଼ିଆ ପଢ଼ୁଛୁ। ଆଉ ତୋ ଭଳିଆ କିଏ ପଢ଼ିବ? ଭଲ ପଢ଼ୁଛ ତମେ ହେଲା। ଏଫ୍ ପରେ ସି ଆସେ ନା ଜି ଆସେ? ସେଟା ସି ଭଳିଆ ଲେଖିବାକୁ କହିଥିଲି ନା, ଆଉ ତୁ କହିବୁ ସି। ଦେଖନ୍ତୁ, ଅକ୍ଷର ବହୁତ ସୁନ୍ଦର। ଏତେ କୁନି ବେଳୁ ତା ଅକ୍ଷର ବହୁତ ବଢ଼ିଆ। ହୁଁ, କ୍ୟୁ ଲେଖିଦେଲୁ। ମୁଁ କ'ଣ ଲେଖିବାକୁ କହିଲି, ତୁ ଲେଖୁଛୁ କ'ଣ? କିଛି ଶିଖିପାରୁନୁ। ଜି ଲେଖିବାକୁ କହିଲି। ଲେଖ। ତମେ ଯାହା ପଢ଼ୁଛ, କ'ଣ କରିବା, ଭବିଷ୍ୟତରେ ଭଲ ନାଁ କରିବ। କ'ଣ ଉଇଁ ଉଇଁ ମ? ପାଠ ପଢ଼ୁ ପଢ଼ୁ ଉଇଁ ଆଇଁ କାହିଁ ହଉଛ? ପଢ଼, ଲେଖ। ବାଡ଼ି ଥୁଆ ହେଇଛି। ଏ ବାଡ଼ି ସିଏ କ'ଣ ଟେକିଲାଣି ବାଡ଼ି? ମୁଁ ପଢ଼ଉଛି, ମୁଁ ବାଡ଼େଇବି ନା ଆଉ। ତୁ କ'ଣ ବାଡ଼ି ଟେକିକି ହଲ ହଲ କରୁଛୁ? କ'ଣ ବାଡ଼ି ଟେକିକି ହଲ ହଲ କାହିଁ କରାହେଲା? ବର୍ତ୍ତମାନ ମୁଁ ମିସ୍। ଏ ନ ଗାରାଗାରି, ଓନ୍ଲି ପଢ଼ାପଢ଼ି। ଶୀଘ୍ର ଫଟାଫଟ ମାଡ଼ି ଚାଲ, କହିଲି ନା। କାହିଁ ଗାରାଗାରି?
ପନିଶମେଣ୍ଟ। ଶୀଘ୍ର ଶୀଘ୍ର ଲେଖ। ଜି ଲେଖ, ଜି। ଜି ଫର୍ କେମିତି ଲେଖିବୁ? ଆଗ ସି ଭଳିଆ ଲେଖ। ସି ଶିଖିଛ? ହୁଁ, ଲେଖ। ଇଏ କି ଓଲଟା? ମୁଁ ଏମିତି ଓଲଟା ଶିଖେଇନି। ତତେ କହିଛି, ତୁ ତୋ ପାଠ ପଢ଼, ମୁଁ ଅଛି। ସି ଲେଖ, ଓଲଟା ପାଲଟା ନାହିଁ, ପୁରା ଯାହା ଲେଖିବ ସିଧା। କେମିତି ସି? ହଉ, ଦିଅ ଖଡ଼ିଟା, ଦିଅ ଦିଅ। ତମେ ଯେମିତି ପଢୁଛ, ଆଉ କ'ଣ କରିବା? ଜି ହେଲା, ଲେଖ, ଜି ଲେଖ। ହଉ, ଆଉ ମଡ଼େଇ ଦିଅ। ଆଉ କ'ଣ ଏଟା? ସି, ଜି। ହଁ, ତମେ ଜମା ଧରି ପାରୁନ, ମାଡ଼ି ପାରିବନି ଆଗକୁ। କିଛି ମୁତି ଫୁତି ନାହିଁ, ସବୁ ପଢ଼ା ସରିବ ଯିବୁ, ମନା କରିଥିଲି।
ମାମା, ପ୍ଲିଜ ପ୍ଲିଜ, ଟିକେ ମୁତି ଦେଇକି ଆସ, ଜୋର ଲାଗିଲାଣି।
ସେ ଲାଗୁଥାଉ, ଅଟକେଇ ଦେ। ବର୍ତ୍ତମାନ ପଢ଼ା ସାରେ, ଯିବୁ।
ପ୍ଲିଜ ପ୍ଲିଜ, ଟିକେ ମୁତି ଦେଇକି ଆସେ।
ହଉ, ଯା ଚୁପକି, ଜଲ୍ଦି ଗୋଟେ ସେକେଣ୍ଡରେ ଆସିବୁ, ଯା। ଇଏ କ'ଣ ଲେଖା ହେଲା, ମୁଁ ତ ଜାଣିପାରୁନି। ଜି ପରେ କ'ଣ ଆସେ? ଏଚ୍। ଏଇଟା ଜି। ହଁ, ମୁଁ ତ ଜାଣିନି। ଆଉ ମୁଁ କ'ଣ ପଢ଼େଇବି? ତୁ ମୋତେ ବୋଧେ ପଢ଼େଇବୁ ଆଉ, ନାଇଁ କି?
କେମିତି ଲେଖିବି?
ଯିବା ଲେଖିଲୁ, ସି ଭଳିଆ ଲେଖିକି ଆଉ ଥରେ ଲେଖିଦିଅ। ପୁଣି ସେ ଓଲଟା ମଡ଼େଇଲେ ଜାଣିବୁ ନା ଆଉ। ଇଏ କେଉଁ ପ୍ରକାର? ଏଇଟା କ'ଣ ଲେଖା ହେଉଛି, ମୁଁ ତ ଜାଣିପାରୁନି। ଏଇଟା ବୋଧେ ମଡ଼ର୍ଣ୍ଣ ଜି, ନୂଆ ଆବିଷ୍କାର ହବ ନା କ'ଣ? ହୁଁ। ଖାଲି ହସ, ପାଠ ପଢ଼। ଜି ପରେ କ'ଣ ଆସେ? ଏଚ୍ ଆସେ, ଜାଣିନୁ?
ଏଇଟା ତ ଜାଣିନୁ।
Copy cat. ହଁ, ଏଚ୍। ଏଚ୍ ପରେ କ'ଣ ଆସେ? ଏତେ ତ ସି ସି କାହିଁ ଆସୁଛି ଖାଲି ସବୁବେଳେ? ତତେ କହିଛି, ତୁ କ'ଣ ତା ପାଟି ସବୁବେଳେ ମଝିରେ ବକର ବକର ହଉଛୁ କ'ଣ ଗୋଟେ? ଏଚ୍ ପରେ କ'ଣ ଆସେ? ହଉ, I ଲେଖ। ଇଏ କୋଉ ପ୍ରକାର I ନା ଟି, କ'ଣ ଲେଖା ହେଲା? I. I ପରେ କ'ଣ ଆସିବ? ଅଜା। ଅଜା ନା ଏଠି ମାମୁଁ, ମାଇଁ, ମାଉସୀ ସବୁ ଆସିବେ ତମର। ଆଉ ଭଲ ପଢୁଛ। ଆଉ I ପରେ କ'ଣ ଆସିବ? ହେ ତ ସି ସି ସି। କ'ଣ ଇଏ କ'ଣ ପଢ଼ି ପାଡ଼ି ଯାଉଛ? I ପରେ ଜେ। ହୁଁ, ଜେ ଲେଖ। କ'ଣ ମ ଇଏ କୋଉ ପ୍ରକାର ଯେ? ବଢ଼ିଆ ପଢ଼ୁଛ ଆଉ। ଛାଡ଼ ଛାଡ଼, ତମକୁ ନେଇକି ପୁରା ଦେଶର ଭବିଷ୍ୟତ କ'ଣ ଆଉ ପୁରା ବର୍ତ୍ତମାନ, ଅତୀତ, ଭବିଷ୍ୟତ ସବୁ ପୁରା ଦେଖିକି ତମଠୁ କିଛି କିଛି ଶିକ୍ଷା ଗ୍ରହଣ କରିବେ। ଏମିତି ବଢ଼ିଆ ପଢ଼ୁଛ ଯେ ଆଉ, ନା କି ମିଷ୍ଟର ତନ୍ମୟ ମହାପାତ୍ର? ଖାଲି ଷ୍ଟାଇଲ୍ ମାରିବାରେ ନମ୍ବର ୱାନ୍। ଭେରି ଗୁଡ଼୍, ସବୁ ହୋମୱାର୍କ କରିଦେଉଛୁ। ଏଠି ଜେଡ଼୍ କୁଆଡ଼ୁ ପୁଣି ପଳେଇ ଆସିଲାଣି ମଝିରେ, ମୁଁ ବୁଝିପାରୁନି ଇଏ କ'ଣ। ମୁଁ ତୁମକୁ ଏଇଭଳିଆ ପାଠ ପଢ଼େଇଛି, ସେ ଟିଚର୍ ଯେମିତି ସେ ପିଲା ସେମିତି। ଆଉ ଛାଡ଼ ଛାଡ଼, ଦୋଷ ମୋର ନା। I ପରେ ଏକାଥରେ ଜେଡ଼୍ ପଳେଇ ଆସୁଛି। I ପରେ ଅଜା ଆସୁଥିଲେ ପୁଣି।
ଚୁପ୍ କି ବସ୍, ପାଠ ପଢ଼।
ପାଠ ପଢ଼।
ପଢ଼ିବୁନି ଆଉ କ'ଣ କରିବୁ? ଗୋରୁ ଚରେଇବୁ ନା ଛେଳି ଚରେଇବୁ? ହଉ, ମୂଷା ଚରେଇବୁ ଆଉ କ'ଣ?
ତୁ
ହୁଁ। ମୁଁ ବା ତମ ଦି ଜଣଙ୍କୁ ଚରଉଛି ଆଉ।
ଆମ ଦି ଜଣ କଣ?
ଏ କ'ଣ ଏସବୁ ଲେଖା ହେଉଛି, ମୁଁ କିଛି ବୁଝିପାରୁନି ଆଉ। ଜେଡ଼ ଯାଏ ଲେଖା ହେଉଥିଲା, ଆଜି କ'ଣ ଏମିତି ସବୁ ଭୁଲି ଯାଉଛି। ହୁଁ, ସେ ଦିନେ ଗ୍ୟାପ୍ ରହିଲେ କ'ଣ ଭୁଲି ଯାଉଛି। କାଲି ତ ଲେଖିଥିଲୁ, ଆଜି କ'ଣ ମନଟା ତୋର ବୋଧେ ଗଜନୀ ଭଳିଆ ନା କି ଭୁଲି ଯାଉଛୁ ଖାଲି? କ'ଣ ଲେଖିବୁ? ଛେନାଗୁଡ଼ ପାଚିଲା କଦଳୀ ଲେଖ।
କିଛି ଶିଖିନି।
ନା, ଗଧ ନମ୍ବର ୱାନ୍ ହବ ଆଉ ତୁ ସବୁ ଭୁଲି ଯାଉଛି।
ତୁ ହବୁନି ଆଉ।
ହୁଁ।
କାଇଁ, ମୁଁ ତୋ ଭଳିଆ କଣ କରିଦେ ପାଠ ପଢୁନି?
ହୁଁ। ଇଏ କ'ଣ ଲିଭା ହେଉଛି ନା କ'ଣ? ଗଞ୍ଜି ଖଣ୍ଡେ ଆଣିକି ଏମିତି ହଲର ପଲର। ମୋତେ ଯାହା ଲାଗୁଛି ପାଠରେ ଜମା ତମର ମନ ନାହିଁ। ବାଡ଼ି ମୁଁ ଧରିବି, ବାଡ଼ି କ'ଣ ତମେ ଧରି ପକଉଛ?
ବାଡ଼ି ଏଇ ବାଡ଼ି ମାମା ଧରିବ।
ଦେଲ, ଦି ଜଣଙ୍କୁ ଦି ଦି ପାହାରେ ଲଗେଇ ଦିଏ। ଗିଗି ଫିଗି କିଛି ନାହିଁ, ଲେଖି ସାର ଆଗ ଜେଡ୍ ଯାଏ। କ'ଣ ମା, କ'ଣ ଏ କ'ଣ ଜୋର ଲାଗୁଛି? ହଁ, କ'ଣ ହୁଁ ମା, କିଛି ସେ ଜୋର ଲାଗୁ। ଘଣ୍ଟେ ପରେ ଯିବୁ। ପାଠ ସରିବ, ନମ କରିବ, ସିଲଟ ଖଡ଼ି ରଖିବ, ତାପରେ ଯାଇକି ଯିବ। ବୁଝିଲ ନା ନାଇଁ? ହେଇ, ମୋ କଥାକୁ ଖାତିର ପଡ଼ୁନି। ହଁ, ହଉ ହଉ, ଯା। ପୁଣି ବେଡ଼ଟା ଅସନା କରିବୁ, ମୋତେ ହିଁ କଷ୍ଟ କରିବାକୁ ପଡ଼ିବ। ଯା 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 ଯା, ଶୀଘ୍ର ଯା। କ'ଣ ଲେଖିଲ? ସରିଗଲା? ହେ ଭଗବାନ, ମୋ ମୁଣ୍ଡ ଟିଣ କରିଦେଉଛ। ଏମିତି ପାଠ ପଢ଼ୁଛ ଯେ ମୁଁ ପୁରା ପାଗଳା ହେଇକି ଯିବି ରାଞ୍ଚିକୁ। ଆଉ ଟିଣ ହେଇକି ମୁଁ ଡବା ହେଇଗଲିଣି। ହେଲା, ହସ ଖାଲି ତ ହସିଦେଲେ ସବୁ ହେଇଗଲା। ଆଉ ଚୁପ୍ କି ପାଠ ପଢ଼। ଗିଗି ଯିବି, ସେ ସୁସୁ ଯିବି, ଚଲେଇଛି ଏଠି ଯାତରା।